ଇବନ ବତୁତାଙ୍କର ଜୀବନୀ। ଇବନ ବତୁତା କେବେ ଜନ୍ମ ହେଇଥିଲା? 1304, ମରୋକୋ ଠାରେ ଗୋଟେ ମୁସଲମାନ ପରିବାରରେ ଜନ୍ମ ହେଇଥିଲେ। ଫାର୍ଷ୍ଟ ପଏଣ୍ଟ ହେଲା 24 ଫେବୃଆରୀ। କେବେ? 24 ଫେବୃଆରୀ 1304 ମସିହାରେ ଇବନ ବତୁତା ମରୋକୋ ଠାରେ ଜନ୍ମ ହେଇଥିଲେ। କୋଉଠାରେ ଜନ୍ମ ହେଇଥିଲେ? ମରୋକୋ। ଗୋଟେ କାଜୀ ପରିବାରରେ ଜନ୍ମ ହେଇଥିଲେ। ଓକେ, ଆମେ ଯେଉଁ ବର୍ନିୟର କୋଉଠାରେ ଜନ୍ମ ହେଇଥିଲେ? ଯୋଠାରେ ଜନ୍ମ ହେଇଥିଲେ, ହଁ କି ନାହିଁ? କେଉଁ ମସିହାରେ ଜନ୍ମ ହେଇଥିଲେ? 1620 ମସିହାରେ। Very good. ତେଣୁ ସେମିତି ଇବନ ବତୁତା ଯିଏ ଥିଲା, ଇଏ 1304 ମସିହାରେ ଜନ୍ମ ହେଇଥିଲା। କୋଉଠାରେ ଜନ୍ମ ହେଇଥିଲା? ମରୋକୋ ଠାରେ ଜନ୍ମ ହେଇଥିଲା। କୋଉଠାରେ ଜନ୍ମ ହେଇଥିଲା? ମରୋକୋ। ଦେଖ, ସେକେଣ୍ଡ ହେଉଛି ଇଏ ଗୋଟେ କାଜୀ ପରିବାର ଜନ୍ମ ହେଇଥିଲେ। ଏନ୍ ଜିଏର ସହରରେ ସେ ଧର୍ମୀୟ ପୁସ୍ତକ ଅଧ୍ୟୟନ କରି ସେଥିରେ ସେ ବିଶେଷ ପାରଦର୍ଶିତା ଲାଭ କରିଥିଲେ। ହେଲା, ବାଲ୍ୟକାଳରୁ ବିଦେଶ ଭ୍ରମଣ କରିବାରେ ତାଙ୍କର ପ୍ରବଳ ଇଚ୍ଛା ଥିଲା। ତେଣୁ ଶିକ୍ଷା ପରେ, ପରିସମାପ୍ତି ପରେ ସେ ଦେଶର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଲାଗିଲେ। ଭ୍ରମଣ ପରେ ସେ ଗୋଟେ ବହି ଲେଖିଥିଲେ, ଯାହାର ନାଁ କ'ଣ ଥିଲା? ରିହଲା। ଯାହାର ନାଁ କ'ଣ ଥିଲା? ରିହଲା। ଯାହାର ଅର୍ଥ କ'ଣ? ଭ୍ରମଣ। ଯାହାର ଅର୍ଥ କ'ଣ? ଭ୍ରମଣ। ଓକେ, ସେ ମରିଥିଲେ କେବେ?
16 1369।
1369। ମୁଁ କାଲି କହିଥିଲି, ହଁ କି ନାହିଁ? 3 1 3, 3 ଦୁଗୁଣେ 6, 3 ତ୍ରିକି 9। ତା ମାନେ ଏ କିଏ? ଏଇଟା ଇବନ ବତୁତା। କିଏ? ଇବନ ବତୁତା। ତା ମାନେ 1369 ମସିହାରେ, ମତାନ୍ତର କୁହାଯାଏ 1377 ମସିହାରେ ମୃତ୍ୟୁବରଣ କରିଥିଲେ। ଶୁଣ, ଏତେ ଗୁଡ଼ିଏ ବିବରଣୀ ଦେଇଛି, ଏତେ ଗୁଡ଼ାଏ ଜିନିଷ ଆମକୁ ମନେ ରଖିବାର ନାହିଁ, ବୁଝିଲା କି ନାହିଁ? କିନ୍ତୁ ହଁ, ଯଦି ଭଲରେ ପଢ଼ିବ ତ ଲଙ୍ଗ କୋଶ୍ଚିନ୍ରେ ଏ ତୁମକୁ ହେଲ୍ପ କରିବ, ବୁଝିଲା କି ନାହିଁ? କିନ୍ତୁ ଆମକୁ ମନେ ରଖିବାର ଅଛି, ଇବନ ବତୁତାଙ୍କ ବିଷୟରେ ଯଦି ଲେଖିବାର ଅଛି ତ ସେ ପ୍ରଥମେ ଆମେ ଦେଖିବା ସେ ଜନ୍ମ ହେଇଥିଲେ କେବେ? 1304 ମସିହାରେ। କେଉଁଠାରେ ଜନ୍ମ ହେଇଥିଲେ? ମରକୋ, ଗୋଟେ ମୁସଲମାନ କାଜୀ ପରିବାର ଜନ୍ମ ହେଇଥିଲେ। ଫାର୍ଷ୍ଟ ପଏଣ୍ଟ, ସେ କ'ଣ ଲେଖିଥିଲା? ରିହଲା। ସେ କେଉଁ ପୁସ୍ତକ ଲେଖିଥିଲେ? ରିହଲା। ରିହଲା ଶବ୍ଦର ଅର୍ଥ କ'ଣ? ଭ୍ରମଣ। ବୁଝିହେଲା? ଓକେ, ମାନେ ତିନିଟା ପଏଣ୍ଟ ହେଲା। ଆଉ ଗୋଟେ, ତମେ ଯେତେବେଳେ ମଲ୍ଟିପୁଲ୍ ମୁଁ ତମକୁ ଦେଇଥିଲି, ସେ ସମୟରେ ବୋଧହୁଏ ମୁଁ କହିଥିଲି କି ଏ 21 ବର୍ଷ ବିଶ୍ୱ ଭ୍ରମଣ କରିଥିଲେ। କେତେ ବର୍ଷ? 21 ବର୍ଷ ବିଶ୍ୱ ଭ୍ରମଣ କରିଥିଲେ। ବୁଝେଇଲା? ପଏଣ୍ଟ କେତେଟା ହେଲା? ଚାରିଟା ହେଲା। ଫାର୍ଷ୍ଟ ପଏଣ୍ଟ, କେବେ ଜନ୍ମ ହେଇଥିଲେ? 1304। କେଉଁଠାରେ? ମୋରକୋରେ ଗୋଟେ କାଜୀ ପରିବାର ଜନ୍ମ ହେଇଥିଲେ। Point number 1। Point number 2, ତାଙ୍କ ଦ୍ୱାରା ରଚିତ ପୁସ୍ତକ ରିହଲା ହେଲା, ଯାହାର ଅର୍ଥ ହେଉଛି କ'ଣ? ରିହଲାର ଅର୍ଥ ହେଉଛି ଭ୍ରମଣ। ବୁଝିଲା କି ନାହିଁ? ଓକେ, ପଏଣ୍ଟ ନମ୍ବର 3, ସେ କେବେ ମୃତ୍ୟୁବରଣ କରିଥିଲେ? 1369 ମସିହାରେ ହେଲା। ସେ ପାଖାପାଖି ଯଦି ଆମେ ଦେଖିବା ତାହେଲେ 21 ବର୍ଷ ସେ କ'ଣ କରିଥିଲେ? ବିଶ୍ୱ ଭ୍ରମଣ କରିଥିଲେ। ଏତିକି କ୍ଲିୟର ହେଲା? ଚାରିଟା ପଏଣ୍ଟ। ଆଉ ବିଶେଷ ଯଦି ଅଭିଜ୍ଞତା ପାଇବାକୁ ଚାହୁଁଛ ତାହେଲେ ପଢ଼ ଏଇଟା। ଓକେ, ମହମ୍ମଦ ବିନ୍ ତୁଗଲକଙ୍କର ଦରବାରରେ ଇବନ ବତୁତା। ମହମ୍ମଦ ବିନ୍ ତୁଗଲକଙ୍କର ଦରବାରରେ ଇବନ ବତୁତା। ଆମେ ଜାଣିଛେ, ଫାର୍ଷ୍ଟ ପଏଣ୍ଟ ଲେଖିବ କି ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କର ସମୟରେ ଭାରତକୁ ଆସିଥିଲେ, ହଁ କି ନାହିଁ? ଏଟା ବି ସେଟା ପଏଣ୍ଟ ଆଡ୍ କରିପାରିବ, ବୁଝିଲା କି ନାହିଁ? ଦେଖ, ଏଟା କ'ଣ ଲେଖା ହେଇଛି? ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କର ଦରବାରରେ ଉପସ୍ଥିତ ହେବା ପରେ ସୁଲତାନଙ୍କର ଜ୍ଞାନରେ ତାକୁ ମୁଗ୍ଧ ହୋଇଥିଲେ। ତାଙ୍କର ଜ୍ଞାନରେ ସୁଲତାନ ମୁଗ୍ଧ ହୋଇଥିଲେ। ତାଙ୍କୁ ସେ କାଜୀ ପଦବୀରେ ନିଯୁକ୍ତି କରିଥିଲେ। କାଜୀ ପଦବୀରେ ରହିଲା ପରେ 8 ବର୍ଷ କାଳ କାଜୀ ପଦବୀରେ ରହିଲେ। ତାପରେ ତାଙ୍କୁ କ୍ରୋଧର ଶିକାର ହେଇଥିଲେ, ମାନେ ମହମ୍ମଦ ବିନ୍ ତୁଗଲକଙ୍କର କ୍ରୋଧର ଶିକାର ହେଇଥିଲେ କିଏ? ଇବନ ବତୁତା। ତାକୁ ଏମିତିକି ଫାଶୀ ଦଣ୍ଡ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ କ୍ଷମା କରିଦେଇଥିଲେ। ତାପରେ ତାକୁ କ'ଣ କରାଯାଇଥିଲା? ଚୀନର ଦରବାରକୁ ପଠାଯାଇଥିଲା, ହଁ ନା? ତାପରେ କ'ଣ କରାଯାଇଥିଲା? ଚୀନର ଦରବାରକୁ ପଠାଯାଇଥିଲା। ଦେଖ, ସୁଲତାନ ତାକୁ ମୃତ୍ୟୁଦଣ୍ଡ ଘୋଷଣା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସୁଲତାନ ତାକୁ କ୍ଷମା କରିଦେଇଥିଲେ। ପରେ ସୁଲତାନ ତାକୁ ଖୁସି ହେଇକିନା ଚୀନର ଦରବାରକୁ ପ୍ରେରଣ କରିଥିଲେ। ବୁଝ, ସେ କହୁଛି ମହମ୍ମଦ ବିନ୍ ତୁଗଲକଙ୍କ ଦରବାରରେ ଇବନ ବତୁତା। ମନେକର ପଡ଼ିଲା ମହମ୍ମଦ ବିନ୍ ତୁଗଲକଙ୍କ ଦରବାରରେ ଇବନ ବତୁତା ଯଦି ଲେଖିବ, ଫାର୍ଷ୍ଟ ପଏଣ୍ଟ ହେଉଛି ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଇବନ ବତୁତା ଭାରତକୁ ଆସିଥିଲେ, ହେଲା। Point number 1। Point number 2, Mohammad bin Tughlaq ତାଙ୍କର ଜ୍ଞାନରେ ମୁଗ୍ଧ ହୋଇ ତାଙ୍କୁ କାଜୀ ପଦବୀ ନିଯୁକ୍ତି କରିଥିଲେ। କ'ଣ କରିଥିଲେ? କାଜୀ ପଦବୀ ନିଯୁକ୍ତି କରିଥିଲେ। ବୁଝିହେଲା କି ନାହିଁ? ପଏଣ୍ଟ ନମ୍ବର 3 ହେଲା, କାଜୀ ଭାବରେ 8 ବର୍ଷ ଦାୟିତ୍ୱ ତୁଳାଇବା ପରେ ସେ ମହମ୍ମଦ ବିନ୍ ତୁଗଲକଙ୍କର କ୍ରୋଧର ଶିକାର ହେଇଥିଲେ, ଯାହାଫଳରେ ମହମ୍ମଦ ବିନ୍ ତୁଗଲକ ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କ୍ଷମା କରାଯାଇଥିଲା। ଲାଷ୍ଟ ପଏଣ୍ଟରେ ଲେଖିବ, ତାକୁ ପରବର୍ତ୍ତୀ ସମୟରେ ଚୀନର ଦରବାରକୁ ପଠାଯାଇଥିଲା। ବୁଝିହେଲା କି ନାହିଁ? ଓକେ, ହବ। ଏଇଟା କେତେ ସହଜ ଦେଖ।
ଇବନ ବତୁତାଙ୍କର ସୁଲତାନ ମହମ୍ମଦ ବିନ୍ ତୁଗଲକଙ୍କର ସମ୍ପର୍କରେ ଲେଖ। ଇବନ ବତୁତା ସୁଲତାନ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ କ'ଣ ଲେଖିଛନ୍ତି ରେ? ଏଇଟା କୋଶ୍ଚିନ୍ ଭୁଲ ଅଛି। ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ କ'ଣ ଲେଖିଛନ୍ତି, ତାଙ୍କର ବିବରଣୀରେ କ'ଣ ଲେଖା ହେଇଛି ଦେଖ। ରିହଲାରେ ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କର ବିଷୟରେ ଉଲ୍ଲେଖ କରିଛନ୍ତି, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି ସେଠାରେ ସେ ଉଲ୍ଲେଖ କରିଛନ୍ତି ମହମ୍ମଦ ବିନ୍ ତୁଗଲକ ନିର୍ଦ୍ଦୟ, ଦୟା ଆଉ ନିର୍ଦ୍ଦୟର ସମ୍ମିଶ୍ରଣ। ବୁଝିଲା କି ନାହିଁ? ଏଠାରେ ଦୟା, ଏଟା କ'ଣ? ଦୟା ଓ ନିର୍ଦ୍ଦୟର ସମ୍ମିଶ୍ରଣ ବୋଲି ସେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଭାରତ ମୋର ବିଭିନ୍ନ ପ୍ରାନ୍ତ ଉପରେ ନିୟନ୍ତ୍ରଣ ରଖୁଥିଲେ। ଛାଡ଼, ଏ ପଏଣ୍ଟଟା କିଛି ଆବଶ୍ୟକ ନାହିଁ। ଓକେ, ହିନ୍ଦୁ ଆଉ ମୁସଲମାନ, ଧନୀ ଦରିଦ୍ର ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ସୁଲତାନଙ୍କର ସମ୍ମାନ ଏବଂ ଦୁଃଖ ଉଭୟଙ୍କୁ ଦେଖିଥିଲେ। ତାଙ୍କର ନୂଆ ନୂଆ କାମ ହାତକୁ ନେଉଥିଲେ, କିନ୍ତୁ ତାକୁ ପରିସମାପ୍ତି କରୁନଥିଲେ। ସେଥିପାଇଁ ତାକୁ ଆଡ଼ବାୟା ସୁଲତାନ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ବୁଝ, ଏଥିର ତମ ପଏଣ୍ଟ ଗୁଡ଼ା ରଖିବ। ପ୍ରଥମ ଲେଖିବ କି ମହମ୍ମଦ ତୁଗଲକଙ୍କ ବିଷୟରେ ସେ କ'ଣ ଲେଖିଛନ୍ତି। ପ୍ରଥମ ଲେଖିବ ରିହଲା ପୁସ୍ତକରେ। କେଉଁ ପୁସ୍ତକରେ? ରିହଲା ପୁସ୍ତକରେ ବତୁତା ଅର୍ଥାତ୍ ଇବନ ବତୁତା ମହମ୍ମଦଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2ରେ ତାଙ୍କ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି କି ମହମ୍ମଦ ବିନ୍ ତୁଗଲକ ଦୟା ଓ ନିର୍ଦ୍ଦୟତାର ପ୍ରତୀକ ଥିଲେ। ଦୟା ବି କରୁଥିଲେ ଆଉ ନିର୍ଦ୍ଦୟ ବି ଥିଲେ, ବୁଝିଲା କି ନାହିଁ? ସେ ପଏଣ୍ଟ ନମ୍ବର 3, ସେ ହିନ୍ଦୁ ଆଉ ମୁସଲମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, ବୁଝିଲା କି ନାହିଁ? ହିନ୍ଦୁ ଆଉ ମୁସଲମାନ କ'ଣ କରୁଥିଲେ? ସମାନ ଦୃଷ୍ଟିରେ ଦେଖୁଥିଲେ। ପଏଣ୍ଟ ନମ୍ବର 4 ଲେଖିବ କି ସେ ନୂଆ ନୂଆ କାମ ଗୁଡ଼ାକ ହାତକୁ ନେଉଥିଲେ, କିନ୍ତୁ କାମକୁ କେତେବେଳେ ବି ପରିସମାପ୍ତି କରୁନଥିଲେ, ବୁଝିଲା କି ନାହିଁ? ନୂଆ ନୂଆ କାମ ହାତକୁ ନେଉଥିଲେ, କାମର ପରିସମାପ୍ତି କରୁନଥିଲେ। ପଏଣ୍ଟ ନମ୍ବର 5ରେ ଯଦି ଲେଖିବାକୁ ଚାହୁଁଛ ଲେଖିବ, ତାକୁ ସେଥିପାଇଁ ଆଡ଼ବାୟା ସୁଲତାନ ବୋଲି କୁହାଯାଉଥିଲା, ବା ସେଠିରେ ଯଦି ଲେଖିବାକୁ ଚାହୁଁଛ ଲେଖିପାରିବ ସେଠି, ବୁଝିଲା କି ନା ପଏଣ୍ଟ? ଆଉ ଥରେ କହୁଛି, ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଇବନ ବତୁତା ତାଙ୍କର ବିବରଣୀରେ ସ୍ଥାନ ଦେଇଛନ୍ତି, ଫାର୍ଷ୍ଟ ପଏଣ୍ଟ। ବା ଇବନ ବତୁତା ତାଙ୍କର ରିହଲା ପୁସ୍ତକରେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2ରେ ମହମ୍ମଦ ବିନ୍ ତୁଗଲକ ଦୟା ଓ ନିର୍ଦ୍ଦୟତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଦୟା ବି କରୁଥିଲେ ଆଉ ନିର୍ଦ୍ଦୟ ବି ଥିଲେ। ହିନ୍ଦୁ ଆଉ ମୁସଲମାନଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ, ବୁଝିଲା କି ନାହିଁ? ଆଉ ସେ ନୂଆ ନୂଆ କାମ ଗୁଡ଼ାକ ହାତକୁ ନେଉଥିଲେ, କିନ୍ତୁ ତାକୁ ସମାପ୍ତି କରୁନଥିଲେ। ସେଥିପାଇଁ ତାକୁ ଆଡ଼ବାୟା ସୁଲତାନ ବୋଲି କୁହାଯାଇଛି। ହବ। ଇବନ ବତୁତା ଦିଲ୍ଲୀ ବିଷୟରେ କ'ଣ ଲେଖିଥିଲେ? ଆକୁ ଭଲ ଭାବରେ ବୁଝ। ଇବନ ବତୁତା ତାଙ୍କର ପୁସ୍ତକରେ ଦିଲ୍ଲୀ ବିଷୟରେ ଆଲୋଚନା କରିଛନ୍ତି। ତାଙ୍କର ବର୍ଣ୍ଣନାରୁ ଦିଲ୍ଲୀକୁ ଚାରି ଭାଗରେ ଭାଗ କରିଛନ୍ତି ବା ଚାରି ଭାଗରେ ବିଭକ୍ତ କରାଯାଇଛି। ଦିଲ୍ଲୀ କେତେ ଭାଗରେ ଭାଗ କରାଯାଇଛି? ଚାରି ଭାଗରେ। ପ୍ରଥମ ଭାଗକୁ ଯଦି ଦେଖିବା ତାହେଲେ ପୁରୁଣା ଦିଲ୍ଲୀ ବୋଲି କୁହାଯାଉଥିଲା, ଯାହାର ପୁରାତନ ନଗର ଥିଲା। ପୁରୁଣା ଦିଲ୍ଲୀ, ଏଇ ଯେଉଁ ଇବନ ବତୁତା ଯେଉଁ ଦିଲ୍ଲୀରେ ରହୁଥିଲେ ସେଇଟା ପୁରାତନ ନଗର ଥିଲା, ହେଲା। ଦ୍ୱିତୀୟ ଭାଗ ସିରି ବୋଲି କୁହାଯାଏ, ଯେଉଁଠାରେ ଖଲିଫା ବଂଶୀୟ ମାନେ ରହୁଥିଲେ। ଖଲିଫା କହିଲେ ଧର୍ମଗୁରୁକୁ ଖଲିଫା ବୋଲି କୁହାଯାଉଥିଲା, ବୁଝିଲା କି ନାହିଁ? ଯେଉଁଠାରେ କିଏ ରହୁଥିଲା? ଖଲିଫା ବଂଶୀୟ ଲୋକମାନେ ରହୁଥିଲେ। ତୃତୀୟ ଭାଗ ଥିଲା ତୁଗଲକବାଦ। ତୁଗଲକ ତୃତୀୟ ଭାଗ କ'ଣ ଥିଲା? ଯାହା ସୁଲତାନ ମହମ୍ମଦଙ୍କର ପିତା ଗିୟାସୁଦ୍ଦିନ ବଲବନ ନିର୍ମାଣ କରିଥିଲେ। ଆଉ ଚତୁର୍ଥ ଭାଗ ଥିଲା ଜାହାନ ପନାହା, ଜାହାନ ପନାହା, ଯେଉଁଠାରେ ପୂର୍ବତନ ସୁଲତାନ ମାନେ ରହୁଥିଲେ ଆଦି ଦିଲ୍ଲୀ ବିଷୟରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଶୁଣ, ସେ କହିଲେ ଇବନ ବତୁତା ଦିଲ୍ଲୀ ବିଷୟରେ ବର୍ଣ୍ଣନା କର। ପଢ଼ିଥାଉଥିଲ ମା? ଇବନ ବତୁତା ଦିଲ୍ଲୀ ବିଷୟରେ ବର୍ଣ୍ଣନା କର ବା ଇବନ ବତୁତାଙ୍କର ବିବରଣୀ ଦିଲ୍ଲୀ ବିଷୟରେ କ'ଣ ଅଛି ଲେଖ। ପ୍ରଥମେ ଲେଖିବ କି ଇବନ ବତୁତା ଦିଲ୍ଲୀକୁ ଚାରି ଭାଗରେ ଭାଗ କରିଛନ୍ତି। କେତେ ଭାଗରେ? ଚାରି ଭାଗରେ। କ'ଣ କ'ଣ ତାକୁ ଟିକେ ମନେ ରଖ, ହେଲା। ପ୍ରଥମେ କହିଲା ପୁରୁଣା ଦିଲ୍ଲୀ। କ'ଣ? ପୁରୁଣା ଦିଲ୍ଲୀ, ହେଲା। ହଁ, ଯାହାକୁ ଯେଉଁଟାରେ କି ତାଙ୍କର ପୁରାତନ ନଗର ଥିଲା। ତାପରେ ସିରି, ହେଲା। ତାପରେ ସିରି, ତାପରେ ତୁଗଲକବାଦ, ତାପରେ
ତୁଗଲକବାଦ।
ତୁଗଲକ, ହଁ, ବାଦ, ତାପରେ ଜାହାନ ପନାହା, ଜାହାନ ପନାହା, ଜାହାନ ପନାହା, ଜାହାନ ପନାହା।
ଜାହାନ।
ବୁଝିଲ କି ନାହିଁ?
ଏବେ ଆକୁ ବ୍ୟାଖ୍ୟା କରିବ। ପ୍ରଥମେ ତ ଏତିକି ଜାଣିବାକୁ ପଡ଼ିବ କି ଇବନ ବତୁତା କ'ଣ କରିଛନ୍ତି? ଦିଲ୍ଲୀ ସମ୍ପର୍କ, ଦିଲ୍ଲୀକୁ ଚାରି ଭାଗରେ ଭାଗ କରିଛନ୍ତି। ତାଙ୍କର ପୁସ୍ତକରୁ ଜଣାପଡ଼ୁଛି କି ଦିଲ୍ଲୀକୁ ଚାରି ଭାଗରେ ଭାଗ କରାହେଇଛି। କ'ଣ କ'ଣ? ପୁରୁଣା ଦିଲ୍ଲୀ, ସିରି, ତୁଗଲକବାଦ ଆଉ ଜାହାନ ପନାହ। ଏବେ ଗୋଟେ ଗୋଟେ ବ୍ୟାଖ୍ୟା କର। ପୁରୁଣା ଦିଲ୍ଲୀ ତାଙ୍କର ପୁରାତନ ନଗର ଥିଲା, ହଁ କି ନାହିଁ? ପୁରୁଣା ଦିଲ୍ଲୀ ଯୋଉଟା ଥିଲା ସେଟା କ'ଣ ଥିଲା? ଯାହା ତାଙ୍କର ଏକ ପୁରାତନ ନଗର ଥିଲା। ସେକେଣ୍ଡ ହେଉଛି ସିରି, ମାନେ ସିରିରେ କିଏ ରହୁଥିଲେ? ଖଲିଫା ମାନେ। ତୁଗଲକବାଦ ତାଙ୍କର ପିତା ନିର୍ମାଣ କରିଥିଲେ କିଏ? ଗିୟାସୁଦ୍ଦିନ ବଲବନ। ତୁଗଲକବାଦକୁ କିଏ ନିର୍ମାଣ କରିଥିଲେ? ତାଙ୍କର ପିତା ଗିୟାସୁଦ୍ଦିନ ବଲବନ। ଜାହାନ ପନାହ, ଜାହାନ ପନାହ ଯାହା ପୂର୍ବ ସୁଲତାନ ମାନଙ୍କର, ପୂର୍ବ ସୁଲତାନ ମାନେ ରହୁଥିଲେ। ବୁଝିଲ କି ନାହିଁ? ଏତେ ସହଜ କରିଦେଲି। ଦେଖ, ଇବନ ବତୁତା ଦିଲ୍ଲୀ ବିଷୟରେ ଲେଖ କଲେ, ଇବନ ବତୁତା ଦିଲ୍ଲୀକୁ ଚାରି ଭାଗରେ ଭାଗ କରିଥିଲେ। ତାଙ୍କର ପୁସ୍ତକରେ ଦିଲ୍ଲୀକୁ ଚାରି ଭାଗରେ ଭାଗ କରାଯାଇଥିଲା। କେତେ ଭାଗରେ? କ'ଣ କ'ଣ ଥିଲା? ପୁରୁଣା ଦିଲ୍ଲୀ, ସିରି, ତୁଗଲକବାଦ, ଜାହାନ ପାନାହା। ଏତିକି ଲେଖ। ଓକେ, ପ୍ରଥମେ ଲେଖିଲ ପୁରୁଣା ଦିଲ୍ଲୀ ଯୋଉଟା ଥିଲା ତାହା ସେମାନଙ୍କର ପୁରୁଣା ନଗର ଥିଲା। ସିରି ସେଠାରେ ଖଲିଫା ମାନେ ରହୁଥିଲେ। ତୁଗଲକବାଦ ତାଙ୍କର ପିତା କିଏ? ଗିୟାସୁଦ୍ଦିନ ବଲବନ ନିର୍ମାଣ କରିଥିଲେ। ବୁଝିଲା କି ନାହିଁ? ଆଉ ଗୋଟେ କ'ଣ ରହିଲା? ଜାହାନ ପାନାହା, ଏଠାରେ ପୂର୍ବର ସୁଲତାନ ମାନେ ରହୁଥିଲେ। ବୁଝିଲା? ଇବନ ବତୁତା ଦିଲ୍ଲୀରେ ଥିବା ବିଶାଳ ମସଜିଦ ବିଷୟରେ ସୂଚନା ଦିଅ, ବା ସେ କହୁଛି ଦିଲ୍ଲୀରେ ଥିବା ବିଶାଳ ମସଜିଦ ବିଷୟରେ ସୂଚନା ଦିଅ ଲେଖିଦେଇଥିବ। ବୁଝିଲା କି ନାହିଁ? ଆମେ ଜାଣିଛେ ଏଇଟା କିଏ ଦେଇଛି? ଇବନ ବତୁତା। ତେଣୁ ଦିଲ୍ଲୀରେ ଥିବା ବିଶାଳ ମସଜିଦ ସମ୍ପର୍କରେ ଇବନ ବତୁତା ତାଙ୍କର ବିବରଣୀରେ ଲେଖିଛନ୍ତି, ହଁ କି ନାହିଁ? ସେ ଯେଉଁ ମସଜିଦ ଥିଲା ସେଟା ଶଙ୍ଖ ମର୍ମର ପ୍ରସ୍ତରରେ ନିର୍ମିତ ହୋଇଥିଲା। ଶଙ୍ଖ ମର୍ମର ପ୍ରସ୍ତରରେ। ଦେଖ, ଏଥିରେ 13ଟି ଗମ୍ବୁଜ ରହିଥିଲା। ଏହାର ଖମ୍ବ ଗୁଡ଼ିକ ଥିଲା ଆକର୍ଷଣୀୟ। ପ୍ରଥମେ ଏହା ଏକ ମନ୍ଦିର ହୋଇଥିଲା, ପରେ ଏହାକୁ ମସଜିଦରେ ପରିଣତ କରାଯାଇଥିଲା। ଏଥିରେ 4 ଗୋଟି ଅଗଣା ଥିଲା। ସୁଲତାନ କୁତବୁଦ୍ଦିନ ପଶ୍ଚିମ ପାଖ ଅଗଣା ବା ପଡ଼ିଆର ଏକ ବିଶାଳ ସ୍ତମ୍ଭ ନିର୍ମାଣ କରିଥିଲେ। ଏହା ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ମୃତ୍ୟୁବରଣ କରିଥିଲେ। ଇବନ ବତୁତା କୁତବୁଦ୍ଦିନ କୁତବ ମିନାର ବିଷୟରେ ସୂଚନା ପ୍ରଦାନ କରି। ଶୁଣ, ଏଠାରେ କ'ଣ କହିଲା ଦେଖ। ଏତିକି ଜିନିଷ ଏଥିରୁ ତମେ ପଏଣ୍ଟ କରି ଲେଖ। ପ୍ରଥମେ ଦେଇଛି ଇବନ ବତୁତା ଦିଲ୍ଲୀ ବିଷୟରେ ଏକ ବିବରଣୀ ଦିଅ। ଦିଲ୍ଲୀର ମସଜିଦ ବିଷୟରେ କହିଲା। ଇବନ ବତୁତା ତାଙ୍କର ପୁସ୍ତକରେ ଦିଲ୍ଲୀର ମସଜିଦ ବିଷୟରେ ସେ କ'ଣ କରିଛନ୍ତି? ବିବରଣୀ ଦେଇଛନ୍ତି। Point number 1। Point number 2 ହେଉଛି ସେଇ ଦିଲ୍ଲୀର ମସଜିଦଟା ଶଙ୍ଖ ମର୍ମର ପ୍ରସ୍ତରରେ ନିର୍ମିତ ହେଇଥିଲା। କୋଉଥିରେ? ଶଙ୍ଖ ମର୍ମର ପ୍ରସ୍ତରରେ ନିର୍ମିତ ଥିଲା। ପଏଣ୍ଟ ନମ୍ବର 3, ସେଥିରେ 13ଟି ଗମ୍ବୁଜ ଥିଲା। କେତେଟା ଗମ୍ବୁଜ ଥିଲା? 13ଟି ଗମ୍ବୁଜ ଥିଲା। ପଏଣ୍ଟ ନମ୍ବର 4 ଯୋଉଟା ଲେଖାଯାଇଛି, ଏ ମନ୍ଦିରଟା ବହୁତ ଆକର୍ଷଣୀୟ ଥିଲା। ତମେ ଯଦି ଲେଖିବା ପାଇଁ ଚାହିଁବ,
ମନ୍ଦିର, ସେଇ ମନ୍ଦିରକୁ ମସଜିଦ।
ହଁ, ପରବର୍ତ୍ତୀ ସମୟରେ ମାନେ ପୂର୍ବରୁ ଏଇଟା ଗୋଟେ ମନ୍ଦିର ଥିଲା, ପରବର୍ତ୍ତୀ ସମୟରେ ଏହାକୁ ମସଜିଦରେ ପରିଣତ କରାଯାଇଛି। ବୁଝିଲ କି ନାହିଁ? ଚାରିଟା ପଏଣ୍ଟ ହେଲା। ପ୍ରଥମ ପଏଣ୍ଟ କ'ଣ ଲେଖିଲ? ଇବନ ବତୁତା ଦିଲ୍ଲୀର ମସଜିଦ ବିଷୟରେ ଉଲ୍ଲେଖ କରିଛନ୍ତି। ମସଜିଦଟା ହେଲା ଶଙ୍ଖ ମର୍ମର ପ୍ରସ୍ତରରେ ନିର୍ମାଣ କରାଯାଇଥିଲା। ହେଲା, ତାପରେ କ'ଣ? 13ଟି ଗମ୍ବୁଜ ଥିଲା। ଏଟା ପୂର୍ବରୁ ମନ୍ଦିର ଥିଲା, ପରବର୍ତ୍ତୀ ସମୟରେ ଏହାକୁ ମସଜିଦରେ ପରିଣତ କରାଯାଇଛି। ହବ? ନେକ୍ସଟ ଦେଖ, ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କର ପ୍ରାସାଦ ସମ୍ପର୍କରେ ବର୍ଣ୍ଣନା କର ବା ତୁଗଲକଙ୍କର ପ୍ରାସାଦ ସମ୍ପର୍କରେ ଉଲ୍ଲେଖ କର ଲେଖିଦେଇଥିବ ମନେକର। ବୁଝିଲା କି ନାହିଁ? ଦେଖ, ଏଠିରେ ଗୁଡ଼ାଏ ଏଟା ଷ୍ଟୋରି ଭାବରେ ମନେ ରଖ, ଏଟା ଏତେ କଷ୍ଟ ନାହିଁ, ଏଟା ସହଜ। ବୁଝିଲା କି ନାହିଁ? ଇବନ ବତୁତା ଯେଉଁ ମହମ୍ମଦ ବିନ୍ ତୁଗଲକ ପ୍ରାସାଦ ସମ୍ପର୍କରେ ତାଙ୍କର ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତାଙ୍କର ପ୍ରାସାଦର ନାମ ଥିଲା ଦରସରା। ଏଟା ଖାଲି ମନେ ରଖିଥାଅ, ପ୍ରାସାଦର ନାମ କ'ଣ ଥିଲା? ଦରସରା। ପ୍ରଥମେ ଲେଖ, ଇବନ ବତୁତା ତାଙ୍କର ପ୍ରାସାଦ ସମ୍ପର୍କ ଇବନ ମହମ୍ମଦ ବିନ୍ ତୁଗଲକଙ୍କର ପ୍ରାସାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଝିଲା କି ନାହିଁ? ତାପରେ ଏଇ ପ୍ରାସାଦର ନାମ ଥିଲା ଦଶରା। ଏବେ ଆକୁ ଟିକେ ମନେ ରଖ, ପ୍ରାସାଦରେ ତିନିଟା ଗେଟ୍ ଥିଲା। କେତେଟା ଗେଟ୍ ଥିଲା? ତିନିଟା ଗେଟ୍। ବୁଝିଲା କି ନାହିଁ? ପ୍ରଥମ ଗେଟ୍ରେ ହେଲା, ଯେଉଁ ପ୍ରଥମ ଗେଟ୍ରେ ଯେଉଁମାନେ ଥିଲେ, ପ୍ରଥମ ଦ୍ୱାରରେ ଜଗୁଆଳି ମାନେ ଥିଲେ ବା ତୁରି ବାଦକ ଥିଲା ବା ବଂଶୀ ବାଦକ ଥିଲା। ବୁଝିଲା କି ନାହିଁ? ପ୍ରଥମ ଗେଟ୍ରେ କିଏ ଥିଲା? ଜଗୁଆଳି, ତୁରି ବାଦକ, ବଂଶୀ ବାଦକ। ଯେତେବେଳେ କିଏ ଆସୁଥିଲେ ନାଇଁ କି, ଏମାନେ କ'ଣ କରୁଥିଲେ? ବାଜା ବଜେଇକିନା, ତୁରି ବଜେଇକିନା ଜଣେଇ ଦଉଥିଲେ କି କିଏ ଗୋଟେ ଆସିଛି। ବୁଝିଲା କି ନା? ଦ୍ୱିତୀୟ ଗେଟ୍ ଯୋଉଟା ଆସିଥିଲା, ଏଟା କହୁଛନ୍ତି ଅମୁକ ଲୋକ ଆସିଛନ୍ତି ବୋଲି ସେମାନେ ଜଣେଇ ଦଉଥିଲେ। ଦ୍ୱିତୀୟ ଦ୍ୱାରରେ ମଧ୍ୟ ଏହି ପ୍ରକାର ବ୍ୟବସ୍ଥା ଥିଲା। ପ୍ରଥମ ଦ୍ୱାର ଏବଂ ଦ୍ୱିତୀୟ ଦ୍ୱାର ମଧ୍ୟରେ ଲୋକମାନେ ଅପେକ୍ଷା କରିବା ପାଇଁ ସ୍ଥାନ ରହିଥିଲା। ଅର୍ଥାତ୍ କହିପାରିବା ଦ୍ୱିତୀୟ ଦ୍ୱାର ଯେଉଁଟା ଥିଲା, ପ୍ରଥମ ଦ୍ୱାର ଅମୁକ ଲୋକ ଆସୁଛନ୍ତି ବୋଲି ଡିକ୍ଲେୟାର କରାଗଲା। ତୁରୀବାଦକ, ବଂଶୀବାଦକ ଏମାନେ ଅଛନ୍ତି ପ୍ରଥମ ଦ୍ୱାରରେ, ସେମାନେ କହୁଛନ୍ତି ଅମୁକ ଲୋକ ଆସିଲା। ସେକେଣ୍ଡ ଦ୍ୱାରରେ ଯେଉଁଟା ଅଛି, ସେକେଣ୍ଡ ଦ୍ୱାରରେ ବିଶ୍ରାମ କରିବା ପାଇଁ କିଛି ଜାଗା ଥିଲା, ଯେଉଁଠାରେ କି ଲୋକମାନେ ଆସିକିନା ବସିବେ। ସେକେଣ୍ଡ ଦ୍ୱାର ତୁ ଅତିକ୍ରମ କଲୁ ବୋଲେ କ'ଣ ମିଳିବ ତୋତେ? ବିଶ୍ରାମଗାର, ସେଟା ଯାଇକିନା ବସିବୁ ତୁଇ। ତୃତୀୟ ଦ୍ୱାର ଯେଉଁଟା ଥିଲା, ତୃତୀୟ ଦ୍ୱାରରେ ଜଣେ ଥିଲା, ସେ ଉପସ୍ଥାନ ଖାତା ଧରିକିନା ଥିଲା। ଉପସ୍ଥାନ ଖାତା, ଆମେ ଯେମିତି କଲେଜରୁ ତମେ ମନେକର ବାହାର ହଷ୍ଟେଲରେ ରହୁଥିଲ, ମନେକର ବାହାରକୁ ଯାଉଛ, ତମେ ଗୋଟେ ଉପସ୍ଥାନ ଖାତାରେ ସିଗ୍ନେଚର କରୁଥିବ, ମୁଁ ବାହାରକୁ ଯାଉଛି। ବା ତମେ ଯଦି ବାପା ମାନେ ଯେତେବେଳେ ଆମକୁ ଦେଖି ଆସିଥିଲେ, ସେ ସମୟରେ ଗୋଟେ ସିଗ୍ନେଚର କରୁଥିବେ, ଆମର ପିଲାକୁ ଆମେ ଦେଖି ଆସୁଛୁ। ସେମିତି ଗୋଟେ ଉପସ୍ଥାନ ଖାତା ଥିଲା, ହେଲା। ସେଠାରେ ତୃତୀୟ ଦ୍ୱାର ଯେଉଁଟା ଥିଲା, ଦେଖ ଏଟା ଲେଖାଯାଇଛି ନାକିବ। ସେଠାରେ ଜଣେ ରହୁଥିଲେ, ତାକୁ ନାକିବ ବୋଲି କୁହାଯାଉଥିଲା। ସେ ଉପସ୍ଥାନ ଖାତା ଧରିକିନା ଥିବେ। କିଏ? ନାକିବ। ଭିତରକୁ କିଏ ଗଲା ସେଗୁଡ଼ାକ ସେଠାରେ ସେ ସିଗ୍ନେଚର କରୁଥିଲା ବା ଦସ୍ତଖତ କରିକିନା ଭିତରକୁ ଯାଉଥିଲା। ବୁଝିହେଲା କି ନାହିଁ? ସେ କହିଲା କି ଏଠି ସେ କହିଲା କି ଦରବାର ମହମ୍ମଦ ବିନ୍ ତୁଗଲକଙ୍କର ଦରବାର ବିଷୟରେ ଲେଖ। ସହଜ କି କଷ୍ଟ? ଏଟା ସହଜ। ତାଙ୍କର ଦରବାର ଯାହାର ନାଁ ଥିଲା, ଦରବାରର ନାମ ଥିଲା ଦରସରା। କ'ଣ ନାଁ ଥିଲା? ଦରସରା। ପ୍ରଥମ ପଏଣ୍ଟ କହିଲି ତାଙ୍କର ଦରବାର ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି ତାଙ୍କର ପୁସ୍ତକରେ। ସେକେଣ୍ଡରେ କହିଲି ତାଙ୍କର ଦରବାରର ନାଁ ଥିଲା ଦରସରା। ବୁଝିଲା କି ନାହିଁ? ତାଙ୍କ ଦରବାରରେ କେତେଟା ଦ୍ୱାର ଥିଲା? ତିନୋଟି ଦ୍ୱାର ଥିଲା। ବୁଝିଲା ନା ନାହିଁ? ସେ ଯେଉଁ ତିନୋଟି ଯେଉଁ ଦ୍ୱାର ଥିଲା, ସେ ତିନୋଟି ଦ୍ୱାରର ପ୍ରଥମ ଦ୍ୱାରରେ ବୀଣାବାଦକ, ଜଗୁଆଳି ମାନେ ଯେଉଁମାନେ ଥିଲେ, ବୀଣାବାଦକ, ଜଗୁଆଳି, ବଂଶୀବାଦକ ଥିଲେ, ସେମାନେ ତୁରି ବାଦ୍ୟ ଏଗୁଡ଼ାକ ବଜେଇକି ଜଣେଇ ଦେଉଥିଲେ କି ଅମୁକ ଲୋକ ଆସିଛି ବୋଲିକିନା। ଦ୍ୱିତୀୟ ଦ୍ୱାର କ'ଣ ଥିଲା? ଦ୍ୱିତୀୟ ଦ୍ୱାରରେ ବିଶ୍ରାମ କରିବା ପାଇଁ କିଛି ସ୍ଥାନ ଥିଲା, ଯେଉଁଠାରେ ଆସିଥିବା ଲୋକ କ'ଣ କରୁଥିଲା? ବିଶ୍ରାମ କରୁଥିଲା। ତୃତୀୟ ଦ୍ୱାର ଯିଏ ଥିଲା, ତୃତୀୟ ଦ୍ୱାର ନାକିବ ଥିଲା। କିଏ ଥିଲା? ନାକିବ। ସେ ଉପସ୍ଥାନ ଖାତା ଧରିକି ଥିଲା, ତମେ ଯଦି ଯିବ ସେଠାରେ ସିଗ୍ନେଚର କରିକି ଯାଉଥିଲେ, ତାଙ୍କର ଦରବାର ଭିତରେ ଯଦି କ'ଣ କାମ ଅଛି କରୁଥିଲେ ବା ଆସୁଥିଲେ ସେମାନେ। ବୁଝିଲା କି ନାହିଁ? ହବ ଏଟା। ଦିଲ୍ଲୀ ବାହାରେ ଥିବା ବୃହତ ସରୋବର ସମ୍ପର୍କରେ ଲେଖ। ଏଟା ବି ସହଜ। ଦିଲ୍ଲୀ ବାହାରେ ଗୋଟେ ବହୁତ ବଡ଼ ସରୋବର ଥିଲା। କ'ଣ ଥିଲା? ଦିଲ୍ଲୀ ବାହାରେ ବହୁତ ବଡ଼ ସରୋବର ଥିଲା। ଏଟା ବି ସେମିତି ଲେଖ। ପ୍ରଥମେ ଲେଖିବ କି ତାଙ୍କର ବିବରଣୀରେ ସେ ଉଲ୍ଲେଖ କରିଛନ୍ତି ଦିଲ୍ଲୀ ବାହାରେ ଗୋଟେ ବହୁତ ବଡ଼ ସରୋବର ଥିଲା। ପଏଣ୍ଟ ନମ୍ବର 2, ଏଇ ସରୋବର ନାଁ ଥିଲା ସୁଲତାନ ଲାଲମିସ୍। କ'ଣ ଥିଲା? ସୁଲତାନ ଲାଲମିସ୍। କ'ଣ ଥିଲା? ସୁଲତାନ ଲାଲମିସ୍। ବୁଝିଲା କି ନାହିଁ? ଏହାର ଦୈର୍ଘ୍ୟ ଥିଲା 2 ମାଇଲ ଏବଂ ପ୍ରସ୍ଥ ଥିଲା 1 ମାଇଲ। ବହୁତ ବଡ଼ ତାହେଲେ ନାଇଁ? ଦୈର୍ଘ୍ୟ କେତେ ଥିଲା? 2 ମାଇଲ ଆଉ ପ୍ରସ୍ଥ ଥିଲା 1 ମାଇଲ। ବୁଝିଲା କି ନାହିଁ? ଓକେ। ସେ ପୋଖରୀର ନାଁ କ'ଣ ଥିଲା? ସୁଲତାନ ଲାଲମିସ୍। ସୁଲତାନ ଲାଲମିସ୍। ଦୈର୍ଘ୍ୟ ଥିଲା 2 ମାଇଲ, ପ୍ରସ୍ଥ ଥିଲା 1 ମାଇଲ। ବର୍ଷା ପାଣିରେ ଏଇ ସରୋବର ପୂର୍ଣ୍ଣ ହେଉଥିଲା। ବର୍ଷା ଦିନେ କ'ଣ ହେଉଥିଲା? ଏଇ ସରୋବର ପୂର୍ଣ୍ଣ ହେଉଥିଲା। ବୁଝିଲା କି ନାହିଁ? ବର୍ଷା ଦିନରେ ଏଇ ସରୋବର କ'ଣ ହେଉଥିଲା? ପୂର୍ଣ୍ଣ ହେଉଥିଲା। ଲୋକମାନେ ସେଥିରୁ ପାଣି ନେଉଥିଲେ। ଯେତେବେଳେ ପାଣି ଶୁଖି ଯାଉଥିଲା, ସେ ଯେଉଁ ସରୋବର ଯେଉଁଟା ଥିଲା, ସରୋବର ସାଇଡ଼ରେ ଉର୍ବର ଭୂମି ମାଟି ପଡ଼ୁଥିଲା, ସେଥିରେ ଲୋକମାନେ କ'ଣ କରୁଥିଲେ? ଚାଷ କରୁଥିଲେ। ଏତିକି ଲେଖିପାରିବ? ଆଉ ଥରେ କହୁଛି ଦେଖ, ଦିଲ୍ଲୀର ବାହାରେ ଥିବା ସରୋବର ସମ୍ପର୍କରେ ଉଲ୍ଲେଖ କର। ଯଦି ପଡ଼ିଲା, ଦିଲ୍ଲୀର ବାହାରେ ଯେଉଁ ସରୋବର ଥିଲା, ସେଇ ସରୋବର ନାଁ ଥିଲା ସୁଲତାନ ଲାଲମିସ୍। ପ୍ରଥମେ ଲେଖିବ କି ତାଙ୍କର ବିବରଣୀରେ ସେ ଉଲ୍ଲେଖ କରିଛନ୍ତି ଦିଲ୍ଲୀ ବାହାରେ ଥିବା ପୁଷ୍କରଣୀ ବା ସରୋବର ବିଷୟରେ ଉଲ୍ଲେଖ କରିଛନ୍ତି, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଲେଖିବ କି ତାଙ୍କର ବିବରଣୀରେ, ସରି, ସେଇ ଯେଉଁ ସରୋବରର ନାମ ଥିଲା ସୁଲତାନ ଲାଲମିସ୍। କ'ଣ ନାଁ ଥିଲା? ସୁଲତାନ ଲାଲମିସ୍ ଥିଲା। ବୁଝିଲା କି ନାହିଁ? ତୃତୀୟରେ ଲେଖିବ, ଏହା ଏଠିରେ ସଦାବେଳେ ଜଳପୂର୍ଣ୍ଣ ରହୁଥିଲା। ଯେତେବେଳେ ବର୍ଷା ହେଉଥିଲା ଜଳପୂର୍ଣ୍ଣ ରହୁଥିଲା। ମଝିରେ ଗୋଟେ ଖୁଣ୍ଟ ଥିଲା, କେତେ ଜଳ ଅଛି ବୋଲି ଜଣା ପଡ଼ୁଥିଲା, ହଁ କି ନାହିଁ? ଆଉ ଲୋକମାନେ ସେଇ ଜଳକୁ ପାନୀୟ ଭାବରେ ମଧ୍ୟ ଗ୍ରହଣ କରୁଥିଲେ। ଆଉ ଏଟାର ଦୈର୍ଘ୍ୟ ଯଦି ଦେଖିବା 2 ମାଇଲ, ପ୍ରସ୍ଥ ଯଦି ଦେଖିବା 1 ମାଇଲ ଥିଲା। ବୁଝିପାରିଲ କି ନାହିଁ? ଏଟା ପଏଣ୍ଟ କରି କରି ଲେଖ, ହେଲା। ତାପରେ ଆଉ କ'ଣ ଆମେ ଯଦି ଦେଖିବା, ଯେତେବେଳେ ଶୁଖି ଯାଉଥିଲା ସେଟା ଜଳଟା, ସେ ସମୟରେ ଲୋକମାନେ ସେଠାରେ କ'ଣ କରୁଥିଲେ? ଚାଷ କରୁଥିଲେ। ହବ ଏତିକି?